ଆମେ ଯେଉଁମାନେ ଏଇଠି ଅଛୁ, ଓଡ଼ିଶାରେ ଜନ୍ମ ନେଇଛୁ, ଓଡ଼ିଶାରେ ଆମର ହକ୍ ଯାହା ଉପରେ ଅଛି, ତାଙ୍କ ପାଖରେ ଯାଇ ଆମେ କାମ କରୁଛୁ, କିନ୍ତୁ ତାଙ୍କ ଆମର ମାଲିକ ହେଉଛନ୍ତି ସେମାନେ। ଇଏ ସବୁର ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଯେଉଁଥିପାଇଁ ମୁଁ ଅନୁଭବ କଲି ଯେ କଂଗ୍ରେସ ଦଳ ବାରମ୍ବାର ମୁଁ ଆଲୋଚନା କଲା ପରେ ମଧ୍ୟ ଶ୍ରେଷ୍ଠ ନେତୃତ୍ୱ ସହିତ କୌଣସି ସୁଫଳ ହାସଲ ହେଲା ନାହିଁ।
କଂଗ୍ରେସରେ ଥିଲେ, ସେଟା କ'ଣ କଂଗ୍ରେସରେ ରହିକି ସମ୍ଭବ ହେଇନଥାନ୍ତା?
ନାଇଁ, ସମ୍ଭବ ହେଇପାରିନଥାନ୍ତା। ଏଇଥିପାଇଁ ମୋର କଣ୍ଟେଷ୍ଟ ଥିଲା କେବଳ ଓଡ଼ିଶା ବିଚାରରେ ଯେ ମୋତେ ଯେତେବେଳେ ବି ଆମ ନ୍ୟାସନାଲ୍ ପାର୍ଟି ମୋତେ ଓଡ଼ିଶା ବାହାରକୁ କାର୍ଯ୍ୟକ୍ରମରେ ପଠାଇବା ପାଇଁ ଚିନ୍ତା କରିଛନ୍ତି, ମୁଁ ସବୁବେଳେ ମନା କରିଛି ଯେ ଓଡ଼ିଶାରେ ଆମେ ଏବେ ପର୍ଯ୍ୟନ୍ତ ସଫଳତା ହାସଲ କରିପାରିନେ। ଆମ ରିସୋର୍ସକୁ ଓଡ଼ିଶାରେ ଲଗାନ୍ତୁ, ଓଡ଼ିଶାରେ କଂଗ୍ରେସ ଦୃଢ଼ୀଭୂତ ହେବ। ଏବଂ ଯେଉଁ କଣ୍ଟେଷ୍ଟରେ ମୁଁ ଦଳ ସହିତ ମନମାଳିନ୍ୟ ହେଇଥିଲା ମୋର, କିନ୍ତୁ ହୁଏତ ମୋର ସେଇଟା ଭୁଲ ହେଇଥାଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ଭୁଲ ବୋଲି ସ୍ୱୀକାର କରୁନାହିଁ। ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଆସିଥିଲା ଏବଂ ଓଡ଼ିଶାରୁ ପ୍ରଥମ ଥର ଜଣେ ମହିଳା ରାଷ୍ଟ୍ରପତି ହେବାର ସୁଯୋଗ ଆସିଥିଲା, ମୁଁ ଭାବିଥିଲି ସେତେବେଳକୁ ଯେ ମୁଁ ମଧ୍ୟ ସେଥିରେ ଗୋଟେ ପାର୍ଟି ହେବି ଏବଂ ମୁଁ ତାଙ୍କୁ ସମର୍ଥନ ଦେବି। ମୋର ସଦାସର୍ବଦା ଚିନ୍ତାଧାରା ଓଡ଼ିଶା ପାଇଁ ରହିଛି। ଚାହେ ଭାରତୀୟ ଜନତା ପାର୍ଟି ହେଉ, ଚାହେ କଂଗ୍ରେସ ଦଳ ହେଉ, ଯେହେତୁ ସେମାନେ ରାଷ୍ଟ୍ରୀୟ ଦଳ, ଓଡ଼ିଆଙ୍କ ପାଇଁ, ଓଡ଼ିଶା ପାଇଁ ସ୍ୱତନ୍ତ୍ର ସେମାନେ କୌଣସି କାର୍ଯ୍ୟକ୍ରମ ନେଇପାରିବେ ନାହିଁ। ଏବଂ ବିଜୁ ଜନତା ଦଳ ତାଙ୍କ ମୁଖ୍ୟମନ୍ତ୍ରୀ ଡିପେଣ୍ଡେଣ୍ଟ ହେଲେ ତାଙ୍କ ଅଫିସରଙ୍କ ଉପରେ ଏବଂ ସେ ମଧ୍ୟ ତାମିଲ ପ୍ରୀତି ରଖି ଓଡ଼ିଶାର ଯାବତୀୟ ମାଇନିଂ ହେଉ, କଣ୍ଟ୍ରାକ୍ଟରି ହେଉ, କାମ ହେଉ, ନନ୍ ଓଡ଼ିଆ ଲୋକଙ୍କୁ ଆଣି ଏଠି ପ୍ରଶ୍ରୟ ଦେବା ଆରମ୍ଭ କରିଥିଲେ। ଆମେ ଯେଉଁମାନେ ଏଇଠି ଅଛୁ, ଓଡ଼ିଶାରେ ଜନ୍ମ ନେଇଛୁ, ଓଡ଼ିଶାରେ ଆମର ହକ୍ ଯାହା ଉପରେ ଅଛି, ତାଙ୍କ ପାଖରେ ଯାଇ ଆମେ କାମ କରୁଛୁ, କିନ୍ତୁ ତାଙ୍କ ଆମର ମାଲିକ ହେଉଛନ୍ତି ସେମାନେ। ଇଏ ସବୁର ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଯେଉଁଥିପାଇଁ ମୁଁ ଅନୁଭବ କଲି ଯେ କଂଗ୍ରେସ ଦଳ ବାରମ୍ବାର ମୁଁ ଆଲୋଚନା କଲା ପରେ ମଧ୍ୟ ଶ୍ରେଷ୍ଠ ନେତୃତ୍ୱ ସହିତ କୌଣସି ସୁଫଳ ହାସଲ ହେଲା ନାହିଁ। ଯେଉଁଥିପାଇଁ ମୁଁ ତାଙ୍କ ଭୁଲକୁ ଏକ ଚିଠି ମାଧ୍ୟମରେ ତାଙ୍କୁ ଜଣାଇବାକୁ ଚେଷ୍ଟା କଲି ଏବଂ ଯଦି ଆଲୋଚନା ପାଇଁ ଡାକିଥାନ୍ତେ, ତାହେଲେ ଆର୍ ପାର୍ର ଆଲୋଚନା କରି ମୁଁ ଗୋଟେ ନିଷ୍ପତ୍ତି ନେଇଥାନ୍ତି। ଆଲୋଚନା ପାଇଁ ଡାକିଲେ ନାହିଁ, ଆମକୁ ଏକ୍ଜିଟ୍ର ବାଟ ଦେଖେଇଲେ। ସୋ ଆମ ପାଇଁ ଗୋଟେ ବାଟ ଖୋଲିଛି ଯେ ଓଡ଼ିଶା ପାଇଁ ଆମେ କାମ କରିବା, ଯେଉଁଥିପାଇଁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମର ଆବଶ୍ୟକତା ଥିଲା। ବିଜୁ ଜନତା ଦଳ ସେ ପ୍ଲାଟଫର୍ମ ନୁହଁ, କଂଗ୍ରେସ ଦଳରେ ସେ ହାସଲ କରିପାରିବେ ନାହିଁ। ତେଣୁ ସ୍ୱତନ୍ତ୍ର ଭାବରେ ଓଡ଼ିଶାର ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି, ଯେଉଁମାନେ ଓଡ଼ିଶା ପାଇଁ ଲଢ଼ୁଛନ୍ତି, ଓଡ଼ିଶା ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାଙ୍କୁ ନେଇକି ସାଙ୍ଗରେ ଓଡ଼ିଶା ଡେଭଲପମେଣ୍ଟ ପାଇଁ ଏ କାର୍ଯ୍ୟକ୍ରମ। ମୋର ଗୋଲ୍ ନାହିଁ ଯେ ମୁଁ ସରକାରକୁ କେତେ ଜଲ୍ଦି ଆସିବି, ତେଣୁ ସରକାରକୁ ଭାଙ୍ଗି କେଉଁ ଏମ୍ଏଲ୍ଏକୁ ସାଙ୍ଗରେ ଆଣିବି, କେଉଁ କାହାକୁ ସାଙ୍ଗରେ ଆଣିବି, ତାହେଲେ ଯାଇକି ମୁଁ ସରକାରରେ ବସିପାରିବି। ସେ ଏମ୍ ନାହିଁ। ମୁଁ ଏ ରାଜନୈତିକ ଦଳ ତିଆରି କରିବାକୁ ଯାଉନାହିଁ। ମୋର ସମ୍ପୂର୍ଣ୍ଣ ଭାବରେ ଅଛି ଯେ ଇଏ ଗୋଟେ ଏମିତି ପ୍ଲାଟଫର୍ମ ହେବ, ସେ ପ୍ଲାଟଫର୍ମ ଏକ ସ୍ୱର ହେବ। ଯେମିତି ଆଜି ଆପଣ ଓଡ଼ିଶା ବାଇଟ୍ସ ମାଧ୍ୟମରେ ଏଠି ଡିସ୍କସନ୍ କରୁଛନ୍ତି ଗୋଟେ ସ୍ୱର ଉତ୍ତୋଳନ କରିବା ପାଇଁ, ତା ଆମ ପ୍ଲାଟଫର୍ମ ଏପରି ଏକ ସ୍ୱର ହେବ ଯେଉଁ ସ୍ୱରରେ ଓଡ଼ିଶା ଲୋକଙ୍କର ଗନ୍ଧ ବାରି ହେଇପାରୁଥିବ ଏବଂ ଆମେ ଗୋଟେ ସରକାରକୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରିବୁ। ଏବଂ ଆମ କାର୍ଯ୍ୟକ୍ରମ ଯଦି ସୁଫଳ ହାସଲ କଲା, ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକ ଅନୁଭବ କଲେ, ତାହେଲେ ହୁଏତ ଲୋକ କାଲି ସକାଳେ ଆମ ପଲିଟିକାଲ ପ୍ଲାଟଫର୍ମକୁ ଆଗକୁ ନେଇପାରିବେ।
କଣ ସେଇ କାର୍ଯ୍ୟକ୍ରମ ରହିବ? ଯେହେତୁ